ଜାପାନକୁ ପୁଣି ସୁପର ଟାଇଫୁନ୍ ବିପଦ। ମାଡି ଆସୁଛି ନାନମାଡୋଲ। ଆଜି କ୍ୟୁସୁ ଦ୍ୱୀପ ନିକଟରେ କରିବ ଲ୍ୟାଣ୍ଡଫଲ। ପ୍ରବଳ ବର୍ଷା ସାଙ୍ଗକୁ 250 କିଲୋମିଟରରୁ ଅଧିକ ବେଗରେ ବହୁଛି ପବନ। ବିମାନ ଏବଂ ଟ୍ରେନ୍ ସେବା ବାତିଲ। ଘନୀଭୂତ ହେଉଛି ଘୁର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ପ୍ରଭାବରେ 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଶେଷକୃତ୍ୟରେ ହେବେ ସାମିଲ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବି ପହଞ୍ଚିଲେ। ରାଣୀଙ୍କ ଶେଷ ଦର୍ଶନ, ପରିବାର ସହ ବହୁ ବିଶିଷ୍ଟ ବ୍ୟକ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ବୈଠକ। ଯୋଗଦେବେ ଦିଗ୍ବିଜୟ, ଜୟରାମ, ପ୍ରଭାରୀ ଚେଲା କୁମାର। ଭାରତ ଯୋଡ଼କୁ ନେଇ ଆଲୋଚନା ସହ ହେବ ବ୍ଲୁ ପ୍ରିଣ୍ଟ। ସରକାର ଆଣିଲେ ନୂଆ ଲଜିଷ୍ଟିକ୍ ନୀତି। ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ହେଲା ବିଭିନ୍ନ ମନ୍ତ୍ରାଳୟରୁ 30ରୁ ଅଧିକ ବିଭାଗ। ଆମଦାନୀ ଓ ରପ୍ତାନୀ ପ୍ରକ୍ରିୟା ହେବ ସହଜ, କମିବ ଲଜିଷ୍ଟିକ୍, ମିଳିବ ଉତ୍ପାଦନର ଉଚିତ ମୂଲ୍ୟ। ଦେଶର ବିଭିନ୍ନ ସ୍ଥାନରେ ହେବ ବହୁମୁଖୀ ଲଜିଷ୍ଟିକ୍ ହବ୍। ପୁଣି ଚର୍ଚ୍ଚାରେ ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଗ୍ ବସ୍ ସିଜନ 16ରେ ନଜର ଆସିପାରନ୍ତି ପ୍ରକୃତି। ବଲିଉଡ ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ପକ୍ଷରୁ ସୂଚନା। ନିକଟରେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଅଛନ୍ତି ବିବାଦରେ।